ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତରେ ନିର୍ବାଚନୀ ହିଂସାକାଣ୍ଡ। ଅଲଣା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଉଭୟ ପକ୍ଷରୁ 12 ଜଣ ଆହତ ହୋଇଛନ୍ତି। ଆହତମାନେ ଏରସମା ଓ ମଣିଜଙ୍ଗା ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମେଡ଼ିକାଲରେ ଗଣ୍ଡଗୋଳ ଆଶଙ୍କା କରି ଏରସମା ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ତିର୍ତ୍ତୋଲ ଥାନାରେ ଗୋଟିଏ ପକ୍ଷରୁ ଅଭିଯୋଗ ହୋଇ କରାଯାଇଛି। ସନ୍ତୋଷ କୁମାର ସେଠୀ, ଲଳିତ ଦାସ, ସତ୍ୟଜିତ ବାରିକ, ଅପରପକ୍ଷର ବଳରାମ ଦାସ, ଲକ୍ଷ୍ମୀଧର ଦାସ, ଅଧୀର ଦାସ, ସନ୍ଧ୍ୟାରାଣୀ ଦାସ, ମିତାରାଣୀ ଦାସ, ଜଙ୍କସନ ଦାସ ପ୍ରମୁଖ ଆହତ ହୋଇଛନ୍ତି। ପୂର୍ବତନ ସରପଞ୍ଚ, ଏବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନେ ଅଲଣା ଗ୍ରାମ ୱାର୍ଡ଼ ନମ୍ବର 1ରେ ପଶି ଆକ୍ରମଣ କରିବା ବେଳେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଶେଷରେ ବୁଥ୍ କ୍ୟାପଚର କରିବାକୁ ଉଦ୍ୟମ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଚର୍ଚ୍ଚା ହେଉଛି। ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।